ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସୋମୁର ଜନ୍ମଦିନ। ତ ସୋମୁର ଜନ୍ମଦିନରେ ଚାଲନ୍ତୁ ଦେଖିବା କ'ଣ କ'ଣ ଆରେଞ୍ଜମେଣ୍ଟ ହେଉଛି। ଆଉ ଆଜି ବି ଆଉ ଗୋଟେ ଗେମ୍ ବି ହେବ ତା ଜନ୍ମଦିନରେ। ତ ଚାଲନ୍ତୁ, ସେ ଜନ୍ମଦିନରେ କ'ଣ କ'ଣ ଗେମ୍ ହେଉଛି, କିଏ ଜିତୁଛି ସେ ଗେମ୍ରେ, ସେଇଟା ବି ପ୍ଲାନିଂରେ ଅଛି। ଦେଖିବା, ଛୁଆଙ୍କ ଭିତରେ ଗୋଟେ ଗେମ୍ ହେବ। ଆଉ ତା ଭାଉଜ କ'ଣ ସବୁ ପ୍ଲାନିଂ କରିଛନ୍ତି ଆଜି ଖାଇବା ପିଇବା ପାଇଁ, ଆଉ ତାଙ୍କ ମା ମାନେ ବି କ'ଣ କ'ଣ କରିଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଫୁଲସେ ଜାଣିପାରିବେ। ଚାଲନ୍ତୁ, ମୁଁ ତାକୁ ୱିଶ୍ ବି କରିନି, ତ ଉଠିନି, ତ ଉଠୁ, ଉଠିଲା ପରେ ମୁଁ ତାକୁ ୱିଶ୍ କରିବି। ୱିଶ୍ କଲା ପରେ ଦେଖିବା ତା ମୁଡ଼ଟା କ'ଣ ଆଜି ହେଉଛି। ଏଇସବୁ ଏରିଆରେ ଦେଖିପାରୁଥିବେ, ଯେଉଁଠି ଯେଉଁଠି ଫାଙ୍କା ଅଛି, ତ ସେଇ ଜାଗାରେ ପୁରା ବେଲୁନ୍ ଫେଲୁନ୍ ପୁରା ସଜା ହେବ। ବେଲୁନ୍ ସଜାଇଲା ପରେ କେକ୍ଟା କଟା ହେବ। ତ ଏଇଠି ଗେମ୍ ହେବ। ଗେମ୍ରେ ଦେଖିବା କିଏ ଜିତୁଛି, କିଏ ହାରୁଛି, ସେତିକିବେଳେ ହିଁ ଜଣାପଡ଼ିବ।
Somu, happy birthday to you. କେତେ ବୟସ ହେଲା ସୋମୁ? 9 ହବ। 9 ବର୍ଷର ହେଇଗଲଣି ତୁ। ଆଚ୍ଛା, ତ ଜନ୍ମଦିନ ଆଜି କ'ଣ ହବ? କ'ଣ କାହାକୁ କ'ଣ କହିଛୁ କରିବାକୁ? କିଛି ନୁହଁ। ଭାଉଜକୁ କ'ଣ ଗୋଟେ କହିଛୁ? ଆଁ, ଭାଉଜ କ୍ଷୀରି କରିବ। ତାପରେ ମା କ'ଣ କରିବ? ଆଉ ଖୁଡ଼ି ସେ ଡାଲମା ତୁ ବାଣ୍ଟି ଦେଇଛୁ ତାହେଲେ। ଆଜି ଗୋଟେ ଗେମ୍ ହବ, ହେଲା? କେତେ ଜଣ ଆସିବେ ତୋ ସାଙ୍ଗ? କେତେ ଜଣ ଆସିବେ? ଚାରି ଜଣ ଆସିବେ। ତତେ ମିଶିକି ପାଞ୍ଚ ଜଣ, ଶ୍ରେୟା 6, ଲିଜା 7, ହେଲା? ତ ସେତି ତମେ ସାତ ଜଣ ମିଶିକି ଗୋଟେ ଗେମ୍ ହବ। ମୁଁ ସନ୍ଧ୍ୟାବେଳକୁ କହିବି କ'ଣ ଗେମ୍ ହବ, ହେଲା? କିଏ ଜିତିବ? ଜିତିବ କିଏ? ତୁ ଜିତିବୁ ତ? ଠିକ ଅଛି। ସେଟା କ'ଣ କହିଲୁ? ଆଇଲେ ଆଇଲେ, ସେଟା ଆଇଲେ। ସେଟା ତା ଭିତରେ ପଶି ପାରିବୁନି। ଦେଖା ମୋ ମୁହଁ, ଦେଖା ମୁହଁ ଦେଖା। ଏଇ।
ତ ମୁଁ ଏବେ ବାହାରିଲି ମାର୍କେଟ, ଟିକେ ଯାଇକି ଟିକେ ତାର ପାଇଁ ଡେକୋରେଟ୍ ଫେକୋରେଟ୍ ପାଇଁ କିଛି ଜିନିଷ ଆସିବ, ତା ସହିତ ତା ପାଇଁ ବି ଗୋଟେ ଗିଫ୍ଟ ଆସିବ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ ସେ ଗିଫ୍ଟ। କିଏ ରେ? କ'ଣ ଜାଣିଥିଲ? ଇଲୋ, ଇଏ କ'ଣ ଫତେଇ ଭଳିଆ ଆଗରେ ଗୋଟେ ପର୍ସ, ଯେମିତି ଯୋଉ ଇଏ ଘର ଘର ବୁଲିକି। ନାଇଁ, ପାଉଚ ବୁଲେଇ ଦେଇନୁ।
ପାଉଚ ଅଛି ଏବେ, ପାଉଚ ଟ୍ରେଣ୍ଡିଂରେ ଚାଲିଛି, ସରି, ଟ୍ରେଣ୍ଡିଂରେ ଚାଲିଛି।
ଆଚ୍ଛା, ନା, ତମେ ସେ ଯୋଉ
ତମ ପାଇଁ ଗୋଟେ ପାଉଚ ନେଇକି ଆଇଛି ଆଜି ପିଇକି।
ଗୀତଟା କରିବା, ଡ୍ୟାନ୍ସ କରିବା।
ପାଉଚ।
ମୁଁ ତ ନିଜେ ସ୍ପ୍ରେ କଣ ଏମିତି ହଉଛି? ବାର୍ଥଡେ ବୟ ସ୍ପ୍ରେ ଆଣିଛ, ସ୍ପ୍ରେ ଆଣିଛ, ଏମିତି କଣ ହଉଛି?
ସ୍ପ୍ରେ।
ସ୍ପ୍ରେ କଣ ହବ? ମୁଁ ତ ନିଜେ ପକେଇଦେଲେ ସ୍ପ୍ରେ ହେଇଯିବ।
ଠାକୁରଙ୍କ।
ଭାଇଙ୍କି ପଚାରେ କଣ ଆଣିଛନ୍ତି, ମୁଁ ଜାଣିନି। ସରପ୍ରାଇଜ ଅଛି, କିଛି କହିହବନି କେତେବେଳେ କଣ ଦିଆହବ ତମକୁ।
କ'ଣ?
ମା, ସତ କଥା କହୁଛି, ମୋ ଛାତି ପୁରା ଡ୍ୟାମେଜ ହେଇଯାଇଛି, ଜାଣିଛ? ଏମିତି ପେନ୍ ଏ ଏଣ୍ଟେର ଧରିଛି। କାଲି ଭାତ ଆଉ ମାଛ ଖାଇଲି। ଭାତ, ମାଛ, ରୁଟି କାଲି ରାତିରେ ଖାଇ 3:30ରେ ଖାଇଲି ଲେଟ୍ରେ।
ତୁ ମାଛ ଖାଇଛୁ କାଲି?
ଆମ ଘରେ ଖାଇନାହିଁ ସେ।
ତୁ ପା ପାଳିଛୁ।
ଘରେ ତାଙ୍କର ଖାଇବେ।
ଲେଟ୍ ଖାଇବା ସବୁ ନା ଏପଟ ସେପଟ।
ଏ ତୁ ପା ପାଳିଛୁ।
ପାଣି ପିଇ, ପାଣି ପିଇ, ଖାଲି ପାଣି ପିଇ, ଖାଲି ପାଣି ପିଇ।
ଝାଡ଼ା ବି ହଉନି।
ପାଣି ପିଇ।
ସେ ଘରେ କାଟିଦବ ଝାଡ଼ା ହଉନି। ମୁଣ୍ଡିଆ ମାରୁଛୁ ମାକୁ?
ନା, କହିବୁ ସେ ରାଜା ମୁଣ୍ଡିଆ ହଉ।
ସେ କ'ଣ?
ଚାଉଳ କାଇଁ?
ଆଁ? ସ୍ପ୍ରେ।
ଝାଡ଼ା ହେଇନି।
କୋଉ ସ୍ପ୍ରେ? ସେଇଟା କ'ଣ? ସେ ସବୁ କେକ୍ରେ ପଡ଼ିବ, ନଷ୍ଟ ହେଇଯିବ।
ଗ୍ୟାସ୍ ହେଇ ପାଣି ପିଇକି କାଲି।
ଯାହା ପରେ ଯାହା ତାକୁ ସଜା। ହଁ।
ଆସ ମା, ଟିକେ ସିନ୍ଦୁର।
କ'ଣ କୋଉ ଗୀତଟା ଗୋଟେ ବୋଲୁଥିଲା ଏବେ ଟିକେ ଆଉଥରେ?
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ନା, ଆଜିକାଲି ଯୋଉ ଦୁନିଆରେ ଗୀତ ହଉଛି, ତମେ ମୋର ମୁଁ କାହାର।
ଆସ, ଟିକେ ସିନ୍ଦୁର ଲଗେଇଦବା।
ସେଠି ଧଇଲି ଫୋନଟା ଆମର।
ଭାଇ, ମୋ ନାକ ଫୁଟା ଦିଟା ଦେଖା।
କାଇଁ ଏତେ ରେଡି? କଣ କି ଆଜି?
ମୋ ଫୋନ ସେଟା ସର୍ଟସ। ଆଜି ଆକ୍ଚୁଆଲି ମୋ ଦିଅରଙ୍କର ବର୍ଥଡେ।
ଦିଅରଙ୍କ ବର୍ଥଡେ?
କୁନି କୁନି ବଚ୍ଚା ଛୋଟା ବାବୁଙ୍କର ଆଜି ବର୍ଥଡେ, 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 ଏ ବର୍ଥଡେ, ବର୍ଥଡେ, ବର୍ଥଡେ।
ତାହେଲେ ତାଙ୍କର କିଛି ଫରମାଇଶ ଅଛି?
ତାଙ୍କର ଅଛି। ମୁଁ ତାଙ୍କ ପାଇଁ ବନେଇବି ଆଜି କ୍ଷୀରି, କ୍ଷୀରି, କ୍ଷୀରି।
ପୋତି ସାରିଲାଣି।
ମାମା, ମତେ କିଛି ଖାଇବା ପାଇଁ 300 ଚାଉଳ।
ଆଚ୍ଛା, ତମେ ଏମିତିଆ ଶାଶୁ ପାଇବ?
ଶାଶୁ ନୁହଁ।
ଆଉ?
ମା।
ନା, ଏମିତିଆ ମା ପାଇବ?
200।
ଆସୁ ଆସୁ ତମକୁ
ମା।
ମୁଁ କହୁଛି ମୋ ମାଙ୍କର ଡ୍ୟୁଟି। ସକାଳେ ମୁଁ ଉଠିବି 7ଟାରେ, ଆଉ ମା ଆସି ଯାଇଥିବେ। ଆଉ କ'ଣ କରିବି, ବହୁତ ବହୁତ ଆଣିନାହାନ୍ତି, ଭାବୁଥିବେ କାହିଁ ଏମିତିଆ ବୋଉଟାକୁ ଆଣିଲି, ମୋ ଜୀବନଟା ବରବାଦ ହେଇଗଲା।
ତାପରେ?
ଖାଲି ଗାଁ ମୁଣ୍ଡରେ ଠିକ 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 ଠିକ।
ନାଇଁ, ଗାଁ ମୁଣ୍ଡରେ ଥେଇ ହୁଏନି। ସତ କଥା କହୁଛି, ମୁଁ ଗାଁ ମୁଣ୍ଡରେ ଥେଇ ହୁଏନି।
ଯେତେ ଯେତେ
ମା, ଶୁଣିଯା ବା, ଶୁଣିଯା ବା ମା, ଶୁଣିଯା, ଶୁଣିଯା।
ଆକ୍ଚୁଆଲି ମାଙ୍କର ଜିନିଷ ହେଉଛି, ମୁଁ ବହୁତ ଟେନସନ୍ ଭିତରେ ସିରିୟସଲି ରହୁଛି, ମାନେ ବହୁତ ଟେନସନ୍ ଭିତରେ ରହୁଛି। ଆଉ ତେଣୁ ଉଠିବି 7ଟା 8:30ରେ। ଉଠିଲା ବେଳକୁ ମା ଆସିକି ଓଳେଇ ଆଳେଇ ଦେଇଥିବ ଉପର ତକ ସବୁ। ତାପରକୁ ଉଠିକି ଗାଧେଇକି ଆସିଲା ବେଳକୁ ମା ଆଣିକି ଜିରା ଆଉ ଯୋଉ ଆମର ପାଣି।
ତାକୁ ନିଦ ମାଇଲାଣି ଲାଷ୍ଟୁ, ତୁ ଏତେ କହୁଛୁ, ତାକୁ ନିଦ ମାଇଲାଣି, ସେ ଶୋଇ ପଇଲା।
ପାଣି ମଧୁରୀ ଆଉ କି ପାଣି ସେଇଟା କହନ୍ତି, ଜୁଆଣି ପାଣି ମୋ ପାଇଁ
ମୋର ଭୁଲ ହେଇଗଲା ପଚାରିବା ତତେ।
ସକାଳୁ ଆଣିକି ପାଣି ଦେବେ ପିଇବି।
ନାଇଁ, ମୋର ଭୁଲ ହେଇଗଲା।
ତାପରେ ତଳକୁ ଗଲା ବେଳକୁ ମୋ ପାଇଁ ମାଣ୍ଡିଆ ରଖିଥିବେ, ଖାଇବି, ତାପରେ ରଖିଛି।
ମୁଝକୁ ମାଫ କରିଦो।
मेरा कान फूट गई।
ଶୁଣ, ସେମିତି ତା ବୋଲି ସିଏ କରୁଛନ୍ତି ବୋଲି ଆମେ ତାଙ୍କୁ କିଛି କରିବାନି, ସେଟା ଭୁଲ। ମୁଁ ତ କରିପାରୁନାହିଁ, because କରିପାରୁନି କାହିଁ ମା ଜାଣିଛନ୍ତି ମୁଁ କୋଉ ଟେନସନରେ ରହୁଛି, ବହୁତ ବଡ଼ ଟେନସନରେ ଅଛି ମୁଁ ଏଇଟା।
ରେ?
ମତେ ଯାହା ଲାଗିଲାଣି ତମମାନେ ମୋ ବିଷୟରେ ବହୁତ କିଛି ଗପୁଛ ଘର ଭିତରେ। ମୁଁ ବିଦା କରିସାରିଲା ପରେ ମତେ ଶାଶୁ ଘରକୁ ତମମାନେ ମୋ ବିରୁଦ୍ଧରେ ଶତ୍ରୁ ହେଇଗଲ ରେ ଅନନି।
ମୋନା ମାମାଲି।
ଆଚ୍ଛା ସ୍ୱାମୀ, ତମକୁ ତ ଝାଡୁ ମରା ଶିଖେଇଲି, ବାସନ ମଜା ଶିଖେଇଲି, ଚୁଗୁଲି ମରା ଶିଖେଇଲି, ସବୁ ପ୍ରକାର ଗୁଣ ତମକୁ ଶିଖେଇଦେଲି। ଆଉ ଏତେ ସବୁ କଲ ମୋ ପାଇଁ ବେନିଫିଟ ଜିନିଷ, ଖାଲି ସିନ୍ଦୁର ଲଗେଇ ଦିଅ ମତେ ଟିକେ।
ସିନ୍ଦୁର ତ ମୋ ବାହାଘର ଦିନ ମୁଁ ଶିଖିକି ଆଇଥିଲି, ଆଉ କଣ ଶିଖିବାକୁ?
ସେଇଥିପାଇଁ ମୁଁ ଶିଖେଇଥିଲି ତାଙ୍କୁ ଏଇଟା, ସେଥିପାଇଁ ସେମାନେ ସିନ୍ଦୁର ଲଗେଇଥିଲେ। ଝାଡୁ ପୋଛା କରିବେ, ବାସନ ମଜା କରିବେ, ଚୁଗୁଲିଆମି କରିବେ, ଯେମିତି ସ୍ତ୍ରୀ ଲୋକମାନେ ହେଇଠି ଶୁଣୁଛ, ତମର ଏଇଟା ହେଇଥିଲା, ସେଇଟା ହେଇଥିଲା, ଏଇ ଜିନିଷ ତାଙ୍କୁ ଶିଖେଇବି ବୋଲି ସିନ୍ଦୁର ଲଗେଇଥିଲି।
ଆରେ, ସପୋର୍ଟ କେମିତି ଦବ ତାହେଲେ? ଦିଅ ଏବେ, ଦିଅ। କଣ ଏଥିରେ?
ଆଙ୍ଗୁଠି ଏମିତି ପୁରେଇବ।
ଏଇଥିରେ?
ହଁ।
ତାପରେ?
ସିନ୍ଦୁର କହି ଯାଏ।
ଏଇ ମୁଣ୍ଡିଆ ମାର।
ତୁମେ ମୋରା।
ସେଇଟା ମୁଁ ଶିଖିଛି। ଆୟୁଷ୍ମାନ ଭବ। କିସ ଚାଲିଛି ତମର? ଦେଖ, ଜନ୍ମଦିନ ତାର, ସେ ଦେଖ ସେ କେମିତି କରୁଛି ପୁରୀ। ହଁ, ଇରେ, ତୋର ବା ଆଜି ଜନ୍ମଦିନ, ତୁ କଣ ପୁରୀ ଗଲଛୁ? ହେଁ ହେଁ ହେଁ? ଏଇ, ତୋର ଆଜି ଜନ୍ମଦିନ ନାଇଁ? ଜନ୍ମଦିନରେ କାମ କରିବା ଦରକାର, କର କର। କଣ କରିବ ତମେ?
କ୍ଷୀରି ବସେଇବି।
କ୍ଷୀରି, କ୍ଷୀରି, କ୍ଷୀରି।
ମାନେ ମୁଁ ଆଜି ଶାଳିକି ପାଇଛନ୍ତି ବୋଲି ମୋ ଦେହ କଥା ବି ଚିନ୍ତା ନାହିଁ।
ଖାଇବା ଟାଇମରେ କୋଉ କଥା ମୁଁ ଡିସ୍କସ୍ କରେ।
ଆଉ ମିଠା ଆଣିବି, ଆଉ ମିଠା ଆଣିବି।
ଆଉ ଗୋଟେ ମିଠା ଆଣ, ଆଉ ଗୋଟେ ପିଠା ଆଣ। ଆକ୍ଚୁଆଲି କେତେ ଦିନ ପରେ ମୋ ଶାଳୀଟା ଆଇଛି, ବସିକି ଖାଉଛି।
ଏଇଥିରେ ପଶିବନି?
ହଁ, ଏଡ଼ ବଡ଼ ଯନ୍ତ୍ର ତା ଭିତରେ।
ଇରେ, ମାମି ପଶିବ ନା ନାଇଁ କୁହ?
ମାମି ବି ବସିପାରିବନି।
ମାମି।
ବସି ପାରିବ।
ମାମି, ଅନାନି, ୟା ଟିକେ ଅନା, ଏଇଠି ଅନା, ଏଇଠି ଅନା। ଏଥିରେ ତୁ ପଶି ପାରିବୁନି? ଆରାମସେ ପଶି ପାରିବୁନି?
ମୁଁ ଆରାମସେ ବସି ତାକୁ ଶାନ୍ତିରେ ରହିବି।
ହଁ, ଦେଖିଲୁ।
ମା ନଗରରୁ ଉଦ୍ଧାର ହେଇଯିବି।
ଯିଏ ରହିବ ତାର କିଛି ଅବଜେକ୍ସନ ନାହିଁ। ମା ମୋର ଏକୁଟିଆ କରୁଛି କଣ? କଣ କରୁଛୁ?
ପୁରୀ ପରା।
ଓହୋ, ପୁରୀ। ଆଉ ତତେ ବା ଦାୟିତ୍ୱ ଦେଇଦେଇଛି ପୁରୀର।
କିଏ?
ସୋମୁ କହିଲା ମୋ ବଡ଼ ମା ପୁରୀ କରିବ। କଣ ଚାଲିଛି? କଣ ଏଇ କଣ ଚାଲିଛି? କଣ ଚାଲିଛି? ବାଡ଼େଇ ଚାଲିଛ, ବାଡ଼େଇ ଚାଲିଛ।
ଚାପା ଚାଲିଛି।
ହାଁ?
ଚପା।
ଚପା। ଇଏ ହଉଛି କ୍ଷୀରି, କ୍ଷୀରି ଚେମେରି ପରିବ କ୍ଷୀରି।
ମୁଁ ଚେମେରି, ମୁଁ କରଣ ଘର ବୋହୂ।
ହଁ?
ପ୍ରିୟା ଅଲଗା ଟାଇମରେ ମୋ ଉପରୁ ଚଢିଯିବ। ଭାଇ ପାଖରେ, ଭାଇ ମା ଫୋନ କରିଥିଲା, ପାଟି ପିଟୁ ନାହିଁ।
ଏଁ? ସରିଲା ନା ନାଇଁ?
ଦେଖ, ତୋରି ଭଳିଆ ଦେଖାଯାଉଛି କ୍ଷୀରି। ହେଁ? ହେଲେ ହେଲେ ପୋକ ମୋକ ପକେଇ ଦେଇଛୁ ନା କଣ?
ତମ ଭଳିଆ ଦେଖାଯାଉଛି। ନାଇଁ, ଜିଆ ପକେଇଛି। ଜନ୍ମଦିନ ତ, ସେଥିପାଇଁ ବନଉଛି କ୍ଷୀରି, ସେଥିପାଇଁ ଝାଳ ନାଳ ଆଣ୍ଠି ହେଇଗଲାଣି।
ସତରେ ବା, ଏ ଝାଳମାଳ ଆଣ୍ଠି ହେଇସାରିଲାଣି।
ଏଇଟା ବା ଶୀତ ଦିନଟା, ସେଥିପାଇଁ ମୁଁ ଝାଳ ନାଳ ଆଣ୍ଠି ହେଇଗଲାଣି।
ଅମନ ବାହାରେ। ଗ୍ରୀନ୍, ରେଡ୍, ବ୍ଲୁ, ନାଇଁ, ବ୍ଲୁ। ସବୁ ପଳେଇଆ। Red, red, green, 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 ଏଇ ବ୍ଲୁ, ରେଡ୍, ଗ୍ରୀନ୍, ରେଡ୍, ବ୍ଲୁ। ତ ଫାଇନାଲି ଜିତିଲା କିଏ? ଟ୍ୱିଙ୍କଲ। ଏବେ ବଡ ପିଲାମାନେ ଆସିବେ, ବଡ ପିଲାମାନେ ଖେଳିବେ। Red, green, red, blue, red, green. ଆଉ କଟଲା, ଆଉ ରହିଗଲା। ଆଉ ଟିକେ ଆଗକୁ ପଳେଇ। Red, blue, red, green, red, blue, red, green.
Green ପରେ ବ୍ଲୁ।
ପଳେଇ। Blue, red, green, red, red. ଏଟା ଭାଉଜ ତରଫରୁ, ଏଇଟା ବି ଭାଉଜ ତରଫରୁ।
ଚାଲ।
ଏଟା କେମିତି ହେଇଛି? ଏଁ, ଏଇ, କେମିତି ହେଇଛି? ଏଇଟା କିଏ ଦେଲା? ଏଇଟା କିଏ ଦେଲା? ଏଇଟା କିଏ ଦେଲା?
ଭାଇ।
Thank you କହୁନୁ।
Thank you sir, thank you.
ଜୋରେ। ଲକେଇ ଡାକୁଛି।
ଆଉ କଣ ଦେବି ତମମାନଙ୍କୁ?
ଲିଜାକୁ କ୍ଷୀରି ଦେ,
କ୍ଷୀରି, କ୍ଷୀରି। ପୁଛି ଖାଇଲ, ଡାଲି ଗୁଡ଼ାରେ
ଆଉ
ମାନେ ସାରା ଜଲ୍ଦି ସାରା କ୍ଷୀରି ଦେଇକି ହାତଟା ଥିଲା। କ୍ଷୀରି ଖାଇବେ ନାହିଁ।
କିଣା।
ବାରିରେ ଅମଳ ହେଇଥିଲେ ସେ ଖାଇଥାନ୍ତି।
ଡାଲମା ଇଏ କେହି କ୍ଷୀରି ଛୁଆ ନୁହନ୍ତି।
ଆମ ପୁଅ ମୋର ଜିଦି କଲା, କ୍ଷୀରି ହେଲା, କ୍ଷୀରି।
କ୍ଷୀରି ଆଉ ଡାଲମାଟା ସାରିଲେ ସିନା କ୍ଷୀରି ଦେବି। ଦେଖୁନୁ ଭଲ।
ବସ ପଡ, ବସ ପଡ।
ବୁଢ଼ୀ ହେଲେ ମୋର ଅଣ୍ଟା ଫଣ୍ଟା
ଜଣକ ରେଡି ସଇଲାଣି ରେଡି।
ମ ଏ ସୋମ, କ୍ଷୀରି କେମିତି ହେଇଛି? ଏଁ, ବଢ଼ିଆ ହେଇଛି। ଆଉ ଭାଉଜ କହିନୁ ତ?
ଭାଉଜ ତାର ପଡୁନି।
କ'ଣ କରୁଛ କି?
ଯେତେବେଳେ ଗୋଟେ ଘରେ ଭୋଜି ଭୋଜି ହେଇଥାଏ, ମାନେ ଗୋଟେ ଛୋଟ ଫିଷ୍ଟ ହେଲେ ବି ଖାଇସାରିଲା ପରେ ଏଇ କାମଟା କରିବାକୁ ପଡ଼ିଥାଏ।
ଇସ୍, ସେଇଟା ତମେ ଜାଣିନଥିଲ କି?
ପୋଛା ବାଲି।
ହାୟ ରେ ପୋଛାବାଲି, ହାୟ ହାୟ ରେ ପୋଛାବାଲି, ଜାନ ଜିଗର ନାନ ନା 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 ଖି ଦେଲି।
ପୁଅମାନେ କ'ଣ ଖାଇ ପିଇଦେବେ, ମୁହଁ ପୋଛି ଦେଇ ପଳେଇବେ। ସ୍ତ୍ରୀ ଲୋକମାନେ ଏଇଆ କରିବେ, ଏଇ ଧ୍ୟାନ ଆସିଲେ।